ବିଜେପିକୁ ମାତ୍ ଦେବାକୁ ବିଜେଡିର ମାଷ୍ଟର ପ୍ଲାନ୍। ବିଜେପି କରିସାରିଛି ଲୋକସଭା ପ୍ରାର୍ଥୀ ଘୋଷଣା। ଟକ୍କର ଦେବାକୁ ବିଜେଡି କରୁଛି ବଡ଼ ଯୋଜନା। ହଁ ଦର୍ଶକ ବନ୍ଧୁ, ରବିବାର ଦିଲ୍ଲୀରୁ ବିଜେପିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିବା ବେଳେ ଏଥିରେ ରହିଛି ଓଡ଼ିଶାର 18ଟି ଲୋକସଭା ଆସନର ପ୍ରାର୍ଥୀଙ୍କ ନାଁ, ଯାହାକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ହେଲେ ବିଜେଡି ଏଯାଏ ତାର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। କାରଣ ବିଜେପି ରାଜ୍ୟର ଯେଉଁସବୁ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି, ସେମାନଙ୍କୁ କଡ଼ା ଟକ୍କର ଦେବା ପାଇଁ ବିଜେଡି ଏକ ବଡ଼ ଯୋଜନା ପ୍ରସ୍ତୁତ କରୁଥିବା କୁହାଯାଉଛି। ଯେଉଁସବୁ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହେବାର ଅଧିକ ସମ୍ଭାବନା ରହିଛି, ସେହିସବୁ ସ୍ଥାନରେ ବିଜେଡି ଖୁବ୍ ସତର୍କତାର ସହ ପ୍ରାର୍ଥୀ ଚୟନ କରୁଥିବା ଚର୍ଚ୍ଚା ହେଉଛି। ସେହି କ୍ରମରେ ଦେଖିଲେ ଭୁବନେଶ୍ୱର ଲୋକସଭା ଆସନକୁ ବିଜେଡି ଫୋକସ୍ରେ ରଖିଛି। କାରଣ ଏହି ଆସନରୁ ଗତଥର ଅପରାଜିତା ଷଡ଼ଙ୍ଗୀ ପ୍ରଥମ ଥର ପ୍ରାର୍ଥୀ ହେବା ସହ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ। ତେଣୁ ଏଥର ଭୁବନେଶ୍ୱରରେ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ଓଟିଡିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ଅପରାଜିତା ବିଭିନ୍ନ ପ୍ରସଙ୍ଗକୁ ନେଇ ଅନେକ ସମୟରେ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିବା ବେଳେ ନିକଟ ଅତୀତରେ ଶ୍ରୀମୟୀ ତାଙ୍କୁ କାଉଣ୍ଟର ଆଟାକ୍ କରିଥିବା ଦେଖିବାକୁ ମିଳିଛି। ତେଣୁ ହୁଏତ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ଶାସକ ଦଳ ଶ୍ରୀମୟୀ ଅସ୍ତ୍ର ପ୍ରୟୋଗ କରିପାରେ। ସେପଟେ ସୁନ୍ଦରଗଡ଼ ଲୋକସଭା ଆସନରୁ ପୁଣି ଥରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ପ୍ରାର୍ଥୀ କରିଛି ବିଜେପି। ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ବିଜେପିର ଏହି ଟାଣୁଆ ନେତା ସୁନ୍ଦରଗଡ଼ରୁ ଚାରି ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି। ତେଣୁ ତାଙ୍କ ବିପକ୍ଷରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ଏଥର ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ତେବେ ଯଦିଓ 2014ରେ ମଧ୍ୟ ଦିଲ୍ଲୀପ ସୁନ୍ଦରଗଡ଼ରୁ ଜୁଏଲଙ୍କ ବିରୋଧରେ ପ୍ରାର୍ଥୀ ହୋଇ ପରାଜିତ ହୋଇସାରିଛନ୍ତି, ତଥାପି ଏହି ବ୍ୟବଧାନ 2019 ନିର୍ବାଚନ ଅପେକ୍ଷା ଯଥେଷ୍ଟ କମ୍ ରହିଥିଲା। 2014ରେ ଜୁଏଲଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଦିଲ୍ଲୀପ ମାତ୍ର 18,829 ଭୋଟ ବ୍ୟବଧାନରେ ହାରିଯାଇଥିଲେ। ହେଲେ ଗତଥର ଅର୍ଥାତ୍ 2019 ନିର୍ବାଚନରେ ବିଜେଡି ପକ୍ଷରୁ ସୁନ୍ଦରଗଡ଼ରେ ସାଂସଦ ପ୍ରାର୍ଥୀ ହୋଇଥିବା ସୁନିତା ବିଶ୍ୱାଳ ଜୁଏଲ ଓରାମଙ୍କଠାରୁ 2,23,065 ଭୋଟର ବିଶାଳ ବ୍ୟବଧାନରେ ପରାସ୍ତ ହୋଇଥିଲେ। ତେଣୁ ଏଥର ପୁଣି ଥରେ ଜୁଏଲଙ୍କୁ ଟକ୍କର ଦେବା ପାଇଁ ବିଜେଡି ଦିଲ୍ଲୀପ ତିର୍କୀଙ୍କୁ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ସେହିପରି ପୁରୀ ଲୋକସଭା ଆସନ ଉପରେ ଉଭୟ ଦଳର ଫୋକସ୍ ରହିଥିବା ବେଳେ ବିଜେପି ଏଠାରୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ରିପିଟ୍ କରିଛି। ତେବେ ଗତଥର ଯଦିଓ ଏଠାରେ ସମ୍ବିତ ପାତ୍ରଙ୍କୁ ପରାସ୍ତ କରି ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ବିଜୟୀ ହୋଇଥିଲେ, ଏହି ବ୍ୟବଧାନ କିନ୍ତୁ ମାତ୍ର 11,714 ଥିଲା। ତେଣୁ ଏଥର ବିଜେଡି ପୁରୀରେ ସମ୍ବିତ ପାତ୍ରଙ୍କୁ ଟକ୍କର ଦେବା ପାଇଁ ପୂର୍ବତନ ପୋଲିସ ପ୍ରଶାସକ ତଥା ଗତ ନିର୍ବାଚନରେ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ହୋଇଥିବା ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଦଳର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେପି। ଗତଥର ଯଦିଓ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କଠାରୁ 1.5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବୈଜୟନ୍ତ ପରାସ୍ତ ହୋଇଥିଲେ, ତଥାପି ବିଜେପି ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ତେଣୁ ବୈଜୟନ୍ତଙ୍କୁ ଟକ୍କର ଦେବା ପାଇଁ ବିଜେଡି କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତଃ ନଳିନୀ ମହାନ୍ତିଙ୍କ ପୁଅ ତଥା 2014ରେ ରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଅଂଶୁମାନ ଗତ ମାସେ ତଳେ ବିଜେଡିରେ ମିଶିଛନ୍ତି। ତେଣୁ ଏଥର ବୈଜୟନ୍ତ ପଣ୍ଡାଙ୍କୁ ଚେକ୍ ଦେବା ପାଇଁ ଏହି ଯୁବ ପ୍ରାର୍ଥୀଙ୍କୁ ବିଜେଡି ମୈଦାନକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ। ଓଡ଼ିଶାର ଅନ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଟକ ଲୋକସଭା ଆସନରୁ କିନ୍ତୁ ଦଳ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ। ହେଲେ ଯେତେଦୂର ସମ୍ଭବ ନିକଟରେ ବିଜେଡି ଛାଡ଼ିଥିବା ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବିଜେପି ହୁଏତ କଟକ ଆସନରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ସେ ଏଯାଏ ବିଜେପିରେ ମିଶିନାହାନ୍ତି, ତଥାପି କଟକରୁ ଛଅ ଛଅ ଥର ସାଂସଦ ହୋଇଥିବା ଭର୍ତ୍ତୃହରି ବିଜେପି ଆଡ଼କୁ ଢଳୁଥିବା ରାଜନୈତିକ ମହଲରେ ଆକଳନ କରାଯାଉଛି।
ଆଉ ଯଦି ଭର୍ତ୍ତୃହରି କଟକରୁ ବିଜେପିର ସାଂସଦ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ବିପକ୍ଷରେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ମୈଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ଗତ ମାସରେ ବିଜେଡିରେ ମିଶିଥିବା ସଂତୃପ୍ତ ମିଶ୍ର ହେଉଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ଏଚ୍ଆର୍ ହେଡ୍। ଦଳ ତାଙ୍କୁ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ଦେଇଥିବା ବେଳେ କଟକରୁ ସାଂସଦ ପ୍ରାର୍ଥୀ କରିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ସେହିପରି ଦକ୍ଷିଣ ଓଡ଼ିଶାରୁ ଗଞ୍ଜାମ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଦୁଇଟି ଲୋକସଭା ଆସନ ମଧ୍ୟରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଏବଂ ଅନିତା ଶୁଭଦର୍ଶିନୀଙ୍କୁ ଆସ୍କାରୁ ପ୍ରାର୍ଥୀ କରିଛି ବିଜେପି। ତେବେ ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟତମ ସହଯୋଗୀ ରହିଆସିଥିବା ପ୍ରଦୀପ ପାଣିଗ୍ରାହୀ ଏବେ ତାଙ୍କ ବିରୋଧରେ ବିଷ ଓଗାଳୁଛନ୍ତି। ତେଣୁ ବିଜେପି ତାଙ୍କୁ ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ବିପକ୍ଷରେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ରିପିଟ୍ କରିବ ବୋଲି କୁହାଯାଉଛି। ତେବେ ଆଉ କିଛି ସୂତ୍ର କହୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଚେକ୍ ଦେବା ପାଇଁ ବିଜେଡି ପୁଣି ଥରେ ଲୋକପ୍ରିୟ ଓଡ଼ିଆ ସିନେ ତାରକା ସିଦ୍ଧାନ୍ତ ମହାପାତ୍ରଙ୍କୁ ବ୍ରହ୍ମପୁର ଆସନରୁ ପ୍ରାର୍ଥୀ କରିପାରେ। ଆଉ ଆସ୍କା ଲୋକସଭା ଆସନରୁ ବିଜେପି ଅନିତା ଶୁଭଦର୍ଶିନୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଏଠାରୁ ଲତିକା ପ୍ରଧାନଙ୍କୁ ମୈଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ଗତଥର ଏହି ଆସନରୁ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ବିଜେଡି ମାଷ୍ଟରଷ୍ଟ୍ରୋକ୍ ଖେଳିଥିଲା। ହେଲେ ଏଥର ଆସ୍କାରୁ ବିଜେପିର ଯୁବ ଚେହେରା ଅନିତା ଶୁଭଦର୍ଶିନୀଙ୍କୁ ଚେକ୍ ଦେବା ପାଇଁ ବିଜେଡି କବିସୂର୍ଯ୍ୟନଗରର ଯୁବ ବିଧାୟିକା ଲତିକା ପ୍ରଧାନଙ୍କୁ ପ୍ରାର୍ଥୀ କରିବାକୁ ସ୍ଥିର କରିଥିବା କୁହାଯାଉଛି। ତେବେ ଏସବୁ ଭିତରେ ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଲୋକସଭା ଆସନରେ ସବୁଠାରୁ ବଡ଼ ଲଢ଼େଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। କାରଣ ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଉ ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବା ପାଇଁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ନିକଟ ଅତୀତରେ ଧର୍ମେନ୍ଦ୍ର ବାରମ୍ବାର ସମ୍ବଲପୁର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପ୍ରଣବ ମଧ୍ୟ ବିଜେଡି ପକ୍ଷରୁ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ସମ୍ବଲପୁରରେ ସକ୍ରିୟ ଅଛନ୍ତି ଏବଂ ଦଳର ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ତେଣୁ ପ୍ରଣବ ପ୍ରକାଶ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବା ପାଇଁ ମୈଦାନକୁ ଓହ୍ଲାନ୍ତି, ତେବେ ସମ୍ବଲପୁରରେ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। Bureau report, Odisha Bhaskar.